Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠଟିର ଅନୁଶୀଳନୀ 3ର ଏକୁ କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ତ ଟୋଟାଲ୍ ଯେତେ ବି ନମ୍ବର ଅଛି, ଚାରିଟା ନମ୍ବର ଅଛି, ତ ୟା ଭିତରେ ଯେତେ ବି ପ୍ରଶ୍ନ ଅଛି ସବୁ ଯାକ ଆମେ ବର୍ତ୍ତମାନ ସମାଧାନ କରିବା। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇନାହ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଓକେ, ତ ସେଥିରୁ ଯାଇକି ତୁମେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ତ ଦେଖ ଅନୁଶୀଳନୀ 3ର ଏ 1 ନମ୍ବର କ୍ୱେଶ୍ଚିନ୍ କରିବା, ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ ପିଲାମାନେ, ଏଇ ଯେଉଁ ଅନୁଶୀଳନୀଟା ଅଛି ଏଇଟା ପଲିନୋମିଆଲର ଯୋଗକୁ ନେଇକିରି ଅଛି, ହେଲା, ପଲିନୋମିଆଲର ଯୋଗ କରିବା ଆମେ। ତ ଦେଖ 1 ନମ୍ବରରେ ଫାର୍ଷ୍ଟ ବିଟ୍ ଦିଆଗଲା 3x plus 2x, ଏ ଦୁଇଟା ମିଶା ଯାଇଛି। ଓକେ, 3xରେ 2x ମିଶା ଯାଇଛି। ତାହେଲେ ଏଠି କ'ଣ କରାହେବ ଦେଖ, ଏଠି କ'ଣ କରାହେଇଛି ନା ଏକ୍ସଟା କମନ୍ ବାହାର କରାହେଇଛି, ମାନେ ଏ ଦୁଇ ପଟ ଜାଗାରୁ ଏକ୍ସଟା କମନ୍ କଢ଼ା ହେଲା। ଏକ୍ସଟା କମନ୍ କାଢ଼ିଦେଲେ କ'ଣ ହେବ, ଏଠି ରହିଲା କ'ଣ 3, ଏଠି ପ୍ଲସ୍ 2 ଅଛି, ତ ଏଠି 3 ପ୍ଲସ୍ 2 ହେଇଯିବ ଇଏ। ଓକେ, ତ 3 ପ୍ଲସ୍ 2 କେତେ ହେଲା, 5 ହେଇଗଲା, ତ 5x ଇଏ 5x ହେଇଯିବ। କ୍ଲିୟର ବୁଝିଗଲା ପିଲାମାନେ? ତ ଏଇ ଟାଇପ୍ର ତୁମେ କରିବ। ତାପରେ ଦେଖ ଏଇ ଯେଉଁ ସେକେଣ୍ଡ ନମ୍ବରଟା ଦେଖ, ଏଇଠି ଅଛି 5x, ଏଇଟା ଅଛି 7x। Okay, ତ ଏ ଦୁଇଟା ଯାକ ମିଶିଲେ କ'ଣ ହେବ, ଏଠି ତ ଏକ୍ସ ଏକ୍ସ ଅଛି, ତ କମନ୍ ପଳେଇ ଆସିଲା ଏକ୍ସ। ତାହେଲେ ଏଠି ଆମେ କ'ଣ କରିବା, 5 ପ୍ଲସ୍ 7 ହେବ ଏଇଟା, ତ 5 ପ୍ଲସ୍ 7 କେତେ ହେଲା ନା 7 5 12 ଏକ୍ସ ହେଲା ଇଏ। କ୍ଲିୟର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଇଟା ଦେଖ, ଥାର୍ଡ଼ ବିଟା ଦିଆହେଲା କ'ଣ -6x plus 4x। ତ ଏଇ ଜାଗାରେ ମଧ୍ୟ ଆମେ ଯଦି ଏକ୍ସଟା କମନ୍ କାଢ଼ିଦେବା ତାହେଲେ ଏଇଠି ରହିବ କ'ଣ ନା -6 ହେଲା, ଦେନ୍ ପ୍ଲସ୍ 4 ହେଲା ଏଇଠି। ଓକେ, ତ -6ରେ ଯଦି ଆମେ 4 ମିଶାଇବା, ଦେଖ -6ରେ 4 ମିଶାଇଲେ ଇଏ କେତେ ରହିବ, -2 ରହିବ, ଏଇଟା ଜାଣିଛ ଅଲରେଡ଼ି। ତ ଇଏ କ'ଣ ହେଇଯିବ, -2x ହେଇଯିବ। ଓକେ, କ୍ଲିୟର? ତାପରେ ଦେଖ ପରବର୍ତ୍ତୀ ଆଇଭି ନମ୍ବରଟା କ'ଣ ଦିଆଯାଇଛି, ଆଇଭି ନମ୍ବର ଦେଖ -2x -3x, ତାହେଲେ ଏଠି କ'ଣ ହେଇଯିବ, ଇଏ ହେଇଯିବ -2 -3, ଏକ୍ସଟା କମନ୍ ଅଛି। ଓକେ, ତାହେଲେ ଦେଖ ଏଠି କ'ଣ ହେଲା, ଇଏ -2 -3 କେତେ ହେଲା, -5 ହେଲା, ଦେନ୍ ଏକ୍ସ ରହିବ ଏଠି -5x। ତାପରେ ଦେଖ ନେକ୍ସଟ କ'ଣ ଅଛି ଏଠି, ଭି ନମ୍ବର ଦେଖ x -2x, ତ ଇଏ କ'ଣ ହେଇଯିବ ଏଇଟା ଦେଖ, ଏଠି ଯଦି ଆମେ ଏକ୍ସ କମନ୍ କାଢ଼ିଦେବା, ଏଇଟା ଖାଲି ଏକ୍ସ ଅଛି ମିନ୍ସ ଏଇଟା ଏକ ଏକ୍ସ ବୋଲି ଆମେ କହିପାରିବା। ଖାଲି ଏକ୍ସ ମାନେ କେତେଟା ଏକ୍ସ, ଏଇଟା ଗୋଟେ ଏକ୍ସ ନା, ତ ସେଇ ଦୃଷ୍ଟିରୁ ଏଇଠି କ'ଣ ଅଛି ଗୋଟେ ଏକ୍ସ ଅଛି, ଏଇଠି କ'ଣ ଅଛି -2x ଅଛି। ତ ଯଦି ଏଠି ଆମେ ଏକ୍ସଟା କମନ୍ କାଢ଼ିଦେବା ତ କ'ଣ ହେଇଯିବ, ଇଏ 1 ରହିଯିବ, ଏଇଠି -2 ରହିଯିବ। ତ 1 ମାଇନସ୍ 2 is equal କ'ଣ ହେବ ପିଲାମାନେ, -1 ହେବ, ତାର ଅର୍ଥ ଇଏ କ'ଣ ହେଇଯିବ -1x ବା ମାଇନସ୍ ଏକ୍ସ ବୋଲି ମଧ୍ୟ ଆମେ କହିପାରିବା। କ୍ଲିୟର? ହଁ, ଏଠି ଆଉ ଗୋଟେ କଥା ମନେ ରଖ ପିଲାମାନେ, ସବୁବେଳେ ଏ ଯେଉଁ ଯୋଗ ବିୟୋଗ ଯାହା ବି କିଛି ଆମେ କରିବା, ଏଇଠି ଅଜ୍ଞାତ ରାଶି ସମାନ ରହିବାର ଅଛି, ମାନେ ସଦୃଶ ପଦ ହେବାର ଅଛି। ଯେ ଦେଖ ଏଠି ଏକ୍ସ ଏକ୍ସ ଥିଲା ବୋଲି ଆମେ ଏକ୍ସ କମନ୍ କରିଦେଲେ, ଏଇଟା ମଧ୍ୟ ସବୁ ଏକ୍ସ ଏକ୍ସ ଥିଲା ବୋଲି ଆମେ ଏକ୍ସ କମନ୍ କରିଦେଲେ। ତେଣୁକରି ଯଦି ସଦୃଶ ପଦ ହେଇଥିବ ତାହେଲେ ଆମେ ଏଠି କମନ୍ କାଢ଼ିକି ଆମେ ତାର ଯୋଗ ବିୟୋଗ କରିପାରିବା। ଓକେ, ସେମିତି ଦେଖ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯୋଗଫଳ ନିର୍ଣ୍ଣୟ କର। ତ ଦେଖ ଏଠି ଆମେ କ'ଣ କରିବା ନା 4x 3x ଅଛି, କ'ଣ କରିବାକୁ ଅଛି, ଯୋଗ କରିବାକୁ ଅଛି, ତ ମଝିରେ ଆମେ ପ୍ଲସ୍ ପକାଇଦେବା। ଓକେ, ଏବେ ଦେଖ ଏଠି ଆମେ ଏକ୍ସ କମନ୍ କାଢ଼ିଦେବା, ତ ଏକ୍ସ କମନ୍ କାଢ଼ିଲେ କ'ଣ ହେବ ଏଠି ନା 4 ପ୍ଲସ୍ 3, ଏଠି ବ୍ରାକେଟ୍ ଦେଇକି ଶେଷରେ ଆମେ ଏକ୍ସ ଲେଖିଦେବା। ଓକେ, ତ ଏବେ is equal କ'ଣ ହେଇଯିବ ପିଲାମାନେ, is equal ଦେଖ ଏଠି ହେଇଯିବ କ'ଣ 4 ପ୍ଲସ୍ 3 କେତେ ହେଲା 7, 7x ହେଲା ଏଠି। ଓକେ, ବୁଝିଗଲା ନା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ଟା ଏଠି ବାସ୍ ଦେଖ ପିଲାମାନେ, ନେକ୍ସଟ ଦେଖ ତାପରେ କ'ଣ ଦେଇଛି 2x minus 3x, ତ ଲେଖିଦେବା 2x minus 3x, ଯେହେତୁ ଯୋଗ କରିବାକୁ ଅଛି ମଝିରେ ପ୍ଲସ୍ ପକାଇଦେବା। ମଝିରେ ପ୍ଲସ୍ ପକାଇଲା ପରେ ଦେଖ ଏଠି ପ୍ଲସ୍ ମାଇନସ୍ ଲାଗି ଲାଗି ରହିଯାଉଛି, ଲାଗି ଲାଗି ରହିଯାଉଛି ମାନେ ଏଠି ଆମେ ବ୍ରାକେଟ୍ ଦେବା। ଓକେ, ତାହେଲେ ଦେଖ ଏବେ କ'ଣ ହେବ ନା ଦେଖ ଏଠି 2xକୁ 2x ରହିଲା, ପ୍ଲସ୍କୁ ମାଇନସ୍ ଯଦି ଆମେ ଗୁଣିବା ଇଏ କ'ଣ ହେଇଯିବ ମାଇନସ୍ ହେଇଯିବ ହେଲା, ତାପରେ 3x। ଏଇଟା ତୁମେ ଜାଣିଛ ପିଲାମାନେ ଯେ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍ ହୁଏ ଗୁଣନ କ୍ଷେତ୍ରରେ ହେଲା, ସେମିତି ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ହୁଏ, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହୁଏ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହୁଏ। ଏଇଟା ଜାଣିଛ ସମସ୍ତେ ହେଲା। ଏଇଟା କେବଳ ଗୁଣନ ଆଉ ହରଣ କ୍ଷେତ୍ରରେ କାମ ଦେବ, ଆଉ ଯୋଗ ବିୟୋଗ କ୍ଷେତ୍ରରେ ଏଇଟା ପକାଇଦେବନି ତୁମେ ହେଲା। ଯେହେତୁ ଏଠି ବ୍ରାକେଟଟା ରହିଲା, ବ୍ରାକେଟ୍ ମିନ୍ସ ଏଠି ଗୁଣନ ହେଉଛି, ଦେଖୁନ ପ୍ଲସ୍ ମାଇନସ୍ ଏଠି ଗୁଣନ ହେଲା, ତ ସେ ଦୃଷ୍ଟିରୁ ଏଠି ଆମର କ'ଣ ହେଲା ମାଇନସ୍ ହେଲା, ତାପରେ 3x। ଏବେ ଆମେ ଏଠି କ'ଣ କରିବା ନା କମନ୍ କାଢ଼ିଦେବା। ଓକେ, ତ କମନ୍ କାଢ଼ି ଦେଖ ଏକ୍ସଟା ଯଦି ଏଠି କମନ୍ ରହିବ ତାହେଲେ କ'ଣ ହେବ ଏଠି ନା 2 ମାଇନସ୍ 3 ତାପରେ ଏଠି ଏକ୍ସ, ତ 2ରୁ 3 ପଳେଇଲେ କେତେ ରହିଲା -1, ତାହେଲେ -1x ବା ମାଇନସ୍ ଏକ୍ସ ଆମେ କହିପାରିବା। ଓକେ, ବୁଝିଗଲା ସମସ୍ତଙ୍କୁ? ତ ଏମିତି କରିପାରିବ। ତାପରେ ଦେଖ ନେକ୍ସଟ କ'ଣ ରହିଲା ନା -3x³ ତାପରେ -2x³, ଏଇଟା କ'ଣ ହେବ ଯୋଗ ହେବ, ତ ପ୍ଲସ୍ ପକାଇଦେବା। ଓକେ, ଯେ ଦେଖ ଲାଗି ଲାଗି ରହିଲା ତ ବ୍ରାକେଟ୍ ଲଗାଇବା ଏଠି। ତାପରେ ଦେଖ ଏଠି କ'ଣ ହେବ, ଏବେ ଦେଖ -3x³ ହେଲା, ତାପରେ ପ୍ଲସ୍ ମାଇନସ୍ ଇଏ ମଧ୍ୟ ମାଇନସ୍ ହେଇଗଲା, ତାପରେ 2x³। Okay, ଦେନ୍ ଦେଖ ଏଇଠି ଆମେ ଯଦି କମନ୍ କାଢ଼ିବା -3 -2 ଇଣ୍ଟୁ କ'ଣ ହେଇଯିବ ଏଠି? ଏକ୍ସ କ୍ୟୁବ୍ ହେଇଯିବ। ଓକେ, ମାଇନସ୍ 3ରେ ମାଇନସ୍ 2 ମିଶିଲେ କେତେ ହେବ ପିଲାମାନେ? ନା ମାଇନସ୍ 5 ହେଇଯିବ, 5 ଏକ୍ସ କ୍ୟୁବ୍। ଓକେ, ବୁଝିଗଲା ସମସ୍ତଙ୍କୁ? ଦେଖ, ଏଇଠି କ'ଣ କରାଯିବ? ଦେଖ, ମାଇନସ୍ 3 ମାଇନସ୍ 2, ଏଇଠି ପ୍ରାୟ ପିଲା କ'ଣ କରନ୍ତି? ମାଇନସ୍ ମାଇନସ୍ ପ୍ଲସ୍, ଏ 3 2 5 ଏମିତି କରିଦେବେ। ଏମିତି ନୁହଁ ପିଲାମାନେ, ଏଇଠି କ'ଣ ହେଉଛି? ଆମର ଯୋଗ ହେଉଛି। ଯୋଗ ହେଲା ମିନ୍ସ କ'ଣ ହେବ? ମାଇନସ୍ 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 ହିଁ ରହିବ ଏଇଠି, ବୁଝିବ ନା? ମାନେ ତୁମେ 3 ଟଙ୍କା ଋଣ କରିଥିଲ, ଆଉ ଥରେ 2 ଟଙ୍କା ଋଣ କଲ, ତ ଏଠି କ'ଣ ହେବ? 5 ଟଙ୍କା ଋଣ ହେବ, ବୁଝିଲ ନା? ଯଦି ଗୁଣନ କୁହାଇଥାନ୍ତା, ବୁଝୁଛ ନା? ଏଇଠି ଯଦି ଗୁଣନ ଥାନ୍ତା, ଏଠି ଯଦି ଗୁଣନ ଥାନ୍ତା, ମଝିରେ ଯଦି ଗୁଣନ ଥାନ୍ତା ବୋଲେ କ'ଣ ହୁଅନ୍ତା? ମାଇନସ୍ ମାଇନସ୍ ପ୍ଲସ୍ ହେଇକି 3 ଗୁଣା 6 ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଗୁଣନ ନାହିଁ, ତା ଅର୍ଥ କ'ଣ? ଏଠି ଯୋଗ ହିଁ ହେବ, ହେଲା। ତ ଏଠି ମାଇନସ୍ 3 ମାଇନସ୍ 2 କେତେ? ମାଇନସ୍ 5 ହେବ। ତ ସେ ଦୃଷ୍ଟିଟା ମାଇନସ୍ 5 ଏକ୍ସ ହେଲା। କ୍ଲିଅର? ତ ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି? ମାଇନସ୍ 5 ଏକ୍ସ ସ୍କୋୟାର, ତାପରେ ଅଛି 2 ଏକ୍ସ ସ୍କୋୟାର। ତ ଏଠି କ'ଣ ହେବ? ଯୋଗ ହେବ, ତ ପ୍ଲସ୍ ପକାଇଦେବା। ତ ଏଠି ଦେଖ, ଆମେ ଯଦି କମନ୍ କାଢ଼ିବା ତ ମାଇନସ୍ 5 ପ୍ଲସ୍ 2 ଇଣ୍ଟୁ ଏକ୍ସ ସ୍କୋୟାର ହେଇଗଲା। ଓକେ, ତାହେଲେ ଇଏ କ'ଣ ହେବ ଦେଖ, ମାଇନସ୍ 5ରେ ପ୍ଲସ୍ 2 ମିଶିଲା ଏଠି, ତ କ'ଣ ହେବ? ଇଏ ମାଇନସ୍ 3 ହେଇଯିବ। ମାନେ 5 ଟଙ୍କା ତୁମେ ଋଣ କରିଥିବ ପିଲାମାନେ, ତାପରେ ପ୍ଲସ୍ 2 ମାନେ କ'ଣ? ସୁଝିଦେଲ 2 ଟଙ୍କା, ହେଲା ରହିବ କ'ଣ? ମାଇନସ୍ 3 ରହିଲା ନାହିଁ? ତ ମାଇନସ୍ 3 ଦେନ୍ ଏକ୍ସ ସ୍କୋୟାର। ଓକେ, କ୍ଲିୟର ବୁଝିଲା? ତାପରେ ଦେଖ ନେକ୍ସଟ ଏଠି କ'ଣ ଅଛି ଦେଖ, 4 ଏକ୍ସ ତାପରେ ମାଇନସ୍ 4, ଏଠି କ'ଣ କରାହବ? ଯୋଗ କରାହବ, ତ ପ୍ଲସ୍ ପକାଇଦେବା ଏଠି। ଓକେ, ଦେନ୍ ଏଟା ମାଇନସ୍ କର, ଦେନ୍ 4 ଏକ୍ସକୁ 4 ଏକ୍ସ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 4, ତ ଏଇଟା ଏମିତି ହିଁ ରହିବ। ଓକେ, ଏଠି କିଛି କମନ୍ ବାହାରିବ ନାହିଁ, କାହିଁକିନା ଏଠି ସଦୃଶ ପଦ କି ନାହାନ୍ତି, ବୁଝିପାରୁଛ? ହଁ, ଏଠି ଯଦି ଏକ୍ସ ଥାନ୍ତା ବୋଇଲେ ଆମେ କ'ଣ କରିଥାନ୍ତେ? ଏଠି ଯଦି ଏକ୍ସ ଥାନ୍ତା ବୋଇଲେ ଆମେ ଏଥିରେ ଏଠି 4 4 ମାଇନସ୍ 4 କରିକି ଏଥିରେ କ'ଣ ବ୍ରାକେଟ୍ ଦେଇ ଏକ୍ସ ଲେଖିଥାନ୍ତେ। ତ ଯଦି ଏଠି ଏକ୍ସ ନାହିଁ, ତେଣୁ ଇଏ ସଦୃଶ ପଦ ହେଉନାହିଁ, ଏତିକିରେ ହିଁ ରହିବ, ୟା ପରଟା ଆଉ କିଛି ହେବନି, ଏତିକି ହିଁ ରହିବ। ଓକେ, ବୁଝିଗଲା? ତାପରେ ଦେଖ ନେକ୍ସଟ କ'ଣ ଦିଆଯାଇଛି ଏଠି। ଏଠି ଦେଖ ପିଲାମାନେ, ତ ଇଏ କ'ଣ ହେଲା? 2 ଏକ୍ସ ସ୍କୋୟାର ପ୍ଲସ୍ 3, ଏଥର କ'ଣ କରାହବ? ଏକ୍ସ ସ୍କୋୟାର ମାଇନସ୍ 1, ଏଇଟା କ'ଣ କରାହବ? ଯୋଗ କରାହବ, ତ ପ୍ଲସ୍ ଲେଖିଦେବା। ଓକେ, ତ ଏଇ କ୍ଷେତ୍ରରେ ଆମେ କ'ଣ କରିପାରିବା ଦେଖ ପିଲାମାନେ, ଏଠି 2 ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏ ଦୁଇଟି ଯାକ ପାଖାପାଖି ରଖିଦେବା। ତ ଦେଖ, ପାଖାପାଖି ରଖିଲେ କ'ଣ ହେବ? 2 x square plus x square, ଆଥର କ'ଣ ହେବ ନା ପ୍ଲସ୍ 3 ମାଇନସ୍ 1। ଓକେ, ତ ଏଇ କ୍ଷେତ୍ରରେ ଆମେ ଏଠି ମଧ୍ୟ ଡାଇରେକ୍ଟ ଲେଖିପାରିବା, 2 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶିଲା କେତେ ହେଲା? 3 ଏକ୍ସ ସ୍କୋୟାର ହେଲା। ତାପରେ 3 ମାଇନସ୍ 1 ମାନେ କେତେ? 2 ହେଲା, ପ୍ଲସ୍ 2 ହେଇଗଲା ଆନ୍ସର୍ ପିଲାମାନେ। ଓକେ, ତାପରେ ନେକ୍ସଟ ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ଏଠି କ'ଣ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 1 ପ୍ଲସ୍ ଏକ୍ସ ମାଇନସ୍ 1, ଏତିକି ଶ୍ରେଣୀ। ତ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସକୁ ଏକ୍ସ ରଖିଦେବା। ଦେନ୍ ଏଠି ଦେଖ ପ୍ଲସ୍ 1 ମାଇନସ୍ 1 ଅଛି, ତ ଏ ଦୁଇଟା କ'ଣ ହେବ ପିଲାମାନେ? ପ୍ଲସ୍ 1 ମାଇନସ୍ 1 0 ହେଲା, ତ ଏଠି ପ୍ଲସ୍ 0 ଲେଖିପାରିବା, ନ ତ ଖାଲି ଏତିକି ଲେଖିଲେ ମଧ୍ୟ ଚଳିବ, ହେଲା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତାପରେ ନେକ୍ସଟ ଦେଖ ପିଲାମାନେ, ଭି ଟ୍ରିପଲ୍ I କୋଶ୍ଚିନ୍ଟା, ଏଇଟା କ'ଣ ଦିଆଯାଇଛି ଦେଖ ନା ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2 ଏକ୍ସ ତାପରେ ଏକ୍ସ ପ୍ଲସ୍ 1, ଏଇଟା ଯୋଗ କରିବାକୁ ଅଛି, ତ ମଝିରେ ପ୍ଲସ୍ ପକାଇଦେବା। ଏବେ ଦେଖ, ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା। ଓକେ, ରହିଗଲା। ତାପରେ ଦେଖ, ଏଠି ଯେଉଁ 2 ଏକ୍ସ ଅଛି, ଏଠି ଏକ୍ସ ଅଛି, ଏ ଦୁଇଟା ପାଖାପାଖି ରଖିବା, 2 ଏକ୍ସ ପ୍ଲସ୍ ଏକ୍ସ ହେଲା। ତାପରେ କ'ଣ ଅଛି ଦେଖ, ଏଠି 3 ଅଛି, ଏଠି 1 ଅଛି, ତ 3 ପ୍ଲସ୍ 1 ଲେଖିଦେବା। ଓକେ, ବୁଝିଲା ନା? ତାପରେ ଦେଖ, ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 2 ଏକ୍ସରେ ଏକ୍ସ ମିଶିଲେ ଇଏ 3 ଏକ୍ସ ହେଇଗଲା, ତାପରେ 3ରେ 1 ମିଶିଲେ ଇଏ 4 ହେଇଗଲା। ବାସ୍, ଏଇଟା ହେବ ଆନ୍ସର୍ ପିଲାମାନେ, ହେଲା। ଆଉ ଗୋଟେ ସବୁବେଳେ ମନେ ରଖ ପିଲାମାନେ, ୟାର ଯେଉଁ ଘାତ ଅନୁସାରେ ଆକୁ ସଜେଇକି ରଖିବ ସବୁବେଳେ। ଦେଖ, ଏକ୍ସ ସ୍କୋୟାର ଏଇ ସବୁ କ'ଣ ମାନେ ଆର ଘାତାଙ୍କଟା ସବୁଠୁ ଅଧିକା ହେଉଛି ଦୁଇଟା, ତେଣୁକରି ଇଏ ଆଗେ ରହିଲା, ତାପରେ ଏକ୍ସ ଇଏ ରହିଲା, ତାପରେ ଏଠି 4 ରଖା ହେଲା, ବୁଝିପାର ନା? ଯଦି ମନେକର ଏକ୍ସ କ୍ୟୁବ୍ ବାଲା ଆଉ ଗୋଟେ କ'ଣ ଗୋଟେ ଥାନ୍ତା ମନେକର, ହେଲେ ଇଏ ପୁରା ଆଗକୁ ପଳେଇ ଆସିଥାନ୍ତା, ଏ ପୁରା ଆଗରେ ଥାନ୍ତା, ଇଏ ଏକ୍ସ ବି ଆଗକୁ ଥାନ୍ତା, ବୁଝିପାରୁଛ ନା? ତେଣୁ ଘାତାଙ୍କ ହିସାବରେ ଆକୁ ସଜେଇକି ରଖିବା ସବୁବେଳେ। ସରିଲା। ନେକ୍ସଟ ଦେଖ, ତାପରେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ଆମେ ଆଉ କମନ୍ କାଢ଼ିବାନି, ଡାଇରେକ୍ଟ ପକେଇ ପକେଇ ନେବା। ତ ଦେଖ, 3 ଏକ୍ସରେ 2 ଏକ୍ସ ମିଶିଲା 5 ଏକ୍ସ ହେବ ଇଏ। ଓକେ, ବୁଝିଲା ନା? ତାପରେ ଦେଖ ସେକେଣ୍ଡଟା, ସେକେଣ୍ଡ କ'ଣ ଦେଇଛି ନା ଦେଖ, ଏଠି କେତେରେ ଏକ୍ସ ମିଶିଲେ 8 ଏକ୍ସ ହେବ? କେତେରେ ଏକ୍ସ ମିଶିଲେ 8 ଏକ୍ସ ହେବ? 7 ଏକ୍ସ ହେବ। 7 ଏକ୍ସରେ ଏକ୍ସ ମିଶିଲେ 8 ଏକ୍ସ ହେବ। ତାପରେ ଦେଖ ଏଠି ଥାର୍ଡ଼ ବିଟା, 2 ଏକ୍ସରେ କେତେ ମିଶିଲେ 6 ଏକ୍ସ ହେବ? 4 ଏକ୍ସ ମିଶିଲେ ହେବ, ହେଲା। ତାପରେ ଦେଖ, 3 ଏକ୍ସରେ 4 ଏକ୍ସ ମିଶିଲା, ହେଲା, 3 ଏକ୍ସରେ 4 ଏକ୍ସ ମିଶିଲା, ସେ 4 ଏକ୍ସରେ କେତେ ମିଶିଲେ ୟା ସହିତ ସମାନ ହେବ? 3 ଏକ୍ସ ହେବ, ହେଲା। ଏଇଟା ଆମେ ଜାଣିଛେ ନା, 3ରେ 4 ମିଶିଲେ ଯାହା, 4ରେ 3 ମିଶିଲେ ମଧ୍ୟ ତାହା, ନା ନାଇଁ? ତେଣୁକରି ଏଠି 3 ଏକ୍ସ ପ୍ଲସ୍ 4 ଏକ୍ସ is equal to 4 X plus 3 X। ତାପରେ ଦେଖ ନେକ୍ସଟ ଏଇଟା ଭି ନମ୍ବର କ'ଣ ଦେଇଛି ଦେଖ, ଏଠି 2 ଏକ୍ସ ପ୍ଲସ୍ 5 ଏକ୍ସ ହେଲା। ତାହେଲେ ଏଠି କ'ଣ ହେବ? ଏଠି 2 ଏକ୍ସ ଅଲରେଡ଼ି ଅଛି, ତାପରେ 5 ଏକ୍ସ ଲେଖିଦେବା। ତାପରେ ଏଠି କ'ଣ କରାହେବ ନା 5 ଏକ୍ସ ପ୍ଲସ୍ 2 ଏକ୍ସ ଇକ୍ୱାଲ୍ ଟୁ 7 ଏକ୍ସ କରିଦେବା ଏଇ ଜାଗାରେ। ଓକେ, କ୍ଲିୟର ବୁଝିଗଲା? ତାପରେ ଦେଖ ନେକ୍ସଟ ଏଇଟା, ଏଇ କୋଶ୍ଚିନ୍ଟା ଭଲ ଭାବରେ ଦେଖ ପିଲାମାନେ, ଏଇଠି କ'ଣ ଅଛି ଦେଖ, 2 x plus 5 y plus z। ଏଇଟା ଦେଖ, ଏଠି ସବୁ ଯାକ ଅସଦୃଶ ହେଉଛନ୍ତି, ମାନେ ସଦୃଶ ହେଉନାହାନ୍ତି ଏଠି, ଦେଖୁଛ ନା? ଏଠି ଅଜ୍ଞାତ ରାଶି ପୁରାପୁରି ଭିନ୍ନ ଅଛି, ତେଣୁ ଏଇ କ୍ଷେତ୍ରରେ ଆମେ ଯୋଗ ବିୟୋଗ କରିପାରିବା ନାହିଁ, ଇଏ ଯେମିତି ଅଛି ସେମିତି ହିଁ ରହିବ। ତେଣୁକରି ଦେଖ, ଏଠି କ'ଣ ରହିଲା? ଏତିକି ଇକ୍ୱାଲ୍ ଟୁ ଜାଡ୍ ଲେଖା ହେଲା ଏଠି, ତ ଜାଡ୍ କଟିଲା ପରେ ଆଉ ରହିଲା କ'ଣ? 2 x plus 5 y। ତ ଏଇ ଜାଗାରେ ଆମେ ଏଇ ଯେଉଁ ବ୍ରାକେଟ୍ ଅଛି, ତ ଏଇ ଜାଗାରେ ଆମେ ଲେଖିପାରିବା 2 x plus 5 y, ଏତିକି ଲେଖିଦେବ, ହେଲା। ତାପରେ ନେକ୍ସଟ ଦେଖ, ଏଠି 2 ଏକ୍ସ ପ୍ଲସ୍ ଜାଡ୍ ମାନେ 2 ଏକ୍ସ ପ୍ଲସ୍ ଜାଡ୍ ଏତିକି ପଡ଼ିଲା, ଆଉ ତାହେଲେ କ'ଣ 5 ୱାଇ ରହିଲା, ତ ଏଇ ଜାଗାରେ ଆମେ 5 ୱାଇ ଲେଖିଦେବା।
ବୁଝିପାରୁଛ? ଏମିତି କରିପାରିବ ତୁମେ। ନେକ୍ସଟ ତାପରେ ଦେଖ, ଏଠି 4 ନମ୍ବରକୁ ହେଲା ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତ ଦେଖ, ଏଠି ଆମେ ଯୋଗ କରିବା। ତ ଦେଖ, ଏଠି ଫାଷ୍ଟ କ'ଣ ଅଛି? ତ ଏଠି କ'ଣ କରିବ ଦେଖ, 2x plus 3x plus 5x ଏମିତି ମିଶାଇ ଦେବ। ତ 3 2 କେତେ ହେଲା? 5, 5 5 10 ଏକ୍ସ ହେଲା। ଆନ୍ସର୍ ହେବ 10 ଏକ୍ସ। Okay, clear. ତାପରେ ଦେଖ, ଏଠି ସେକେଣ୍ଡ ବିଟା କ'ଣ ଦେଇଛି? ଦେଖ, ସେକେଣ୍ଡ ବିଟା କ'ଣ ଦେଇଛି ଦେଖ। ଇଏ ମଧ୍ୟ କ'ଣ ହେବ? 5 x square plus x square plus 3 x square। ତାହେଲେ ଦେଖ, ତିନିଟି ଜାଗା ସଦୃଶ ପଦ ଅଛନ୍ତି, ତାହେଲେ ଏଠି ଆମେ ମିଶାଇ ପାରିବା। 5 1 6, 6 3 9 ଏକ୍ସ ସ୍କୋୟାର ହେବ ଆନ୍ସର୍ ଏଠି। ବୁଝିପାରିଲ? ତାପରେ ଦେଖ, ଏଠି ଥାର୍ଡ଼ ବିଟା ଦେଖ, ଇଏ ମଧ୍ୟ ସଦୃଶ ଅଛନ୍ତି। ତ ଏଠି ମଧ୍ୟ ଆମେ ଯଦି ମିଶାଇଦେବା, ପ୍ଲସ୍ ପ୍ଲସ୍ କରିଦେବା ଏଠି, ତ ମିଶାଇ ଦେଲେ କ'ଣ ହେବ ଦେଖ, 3 2 5, 5 4 9 ଏକ୍ସ କ୍ୟୁବ୍ ହେଇଯିବ ଇଏ। ବୁଝିପାରୁଛ? ତାପରେ ଦେଖ, ଏଇଠି ଦେଖ, ଏଇଟା କ'ଣ ହେବ ଦେଖ, ଏଇଟା ମଧ୍ୟ ଆମେ ମିଶାଇ ପାରିବା ହେଲା। ଏ ଯେଉଁ ଓ ଜାଗାରେ ଅଛି, ପ୍ଲସ୍ କରିଦେବା ଏଠି। ତ ପ୍ଲସ୍ କରିଦେଲେ କ'ଣ ହେବ ଏଠି ଦେଖ, 3 ଏକ୍ସ ସ୍କୋୟାରକୁ ଆମେ ଏକ୍ସ ସ୍କୋୟାର ମିଶିବା, କେତେ ହେବ? 3 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? 4 ଏକ୍ସ ସ୍କୋୟାର ହେଲା। ତାପରେ ଏଠି 2 ଏକ୍ସ ଅଛି, ଏଠି 3 ଏକ୍ସ ଅଛି, 3 2 ଇଏ କେତେ ହେବ? 5 ଏକ୍ସ ହେଇଯିବ ଏଠି। ବାସ୍, ହେଇଗଲା ନା? ତ ଏ ପ୍ରକାର କରିପାରିବ ଆରାମରେ। ତାପରେ ଦେଖ, ଭି ନମ୍ବର କୋଶ୍ଚିନ୍ଟା। ଭି ନମ୍ବର କୋଶ୍ଚିନ୍ଟା ଦେଖ ଏଠି ପିଲାମାନେ, ଇଏ କ'ଣ ଅଛି ଦେଖ। ଏଇ ଟିକେ ଭଲ ଭାବରେ ଦେଖ ପିଲାମାନେ, ଏଠି ସବୁ ଅଲଗା ଅଲଗା ଅଛି। ତ ଆମେ ଏଠି କ'ଣ କରିପାରିବା ଦେଖ, ମୁଁ ଲେଖିଦେଉଛି ଏଠି ଏକ୍ସ କ୍ୟୁବ୍। ଦେଖ, ଏଇ ଯେଉଁ ଜାଗାଟା ପିଲାମାନେ, ଏଇଟା କ୍ୟୁବ୍ ବୋଲି କୁହାଯାଏ ହେଲା। ଏମିତି ଥିଲେ ଆକୁ ସ୍କୋୟାର କୁହାଯାଉଛି, ଏଇଟା ତମେ ଜାଣିଛ। ଆଉ ଘାତ 3 ଥିଲେ ଆକୁ କ୍ୟୁବ୍ କୁହାଯାଉଛି, CUBE cube ହେଲା, ଏକ୍ସ କ୍ୟୁବ୍। ଆଚ୍ଛା ଦେଖ, ଲେଖିଦେଉଛି ମୁଁ ଏଠି ଏକ୍ସ କ୍ୟୁବ୍ ପ୍ଲସ୍ 3 ପ୍ଲସ୍ 4 minus x square plus x, ଏତିକି ଅଛି ପିଲାମାନେ। ହେଲେ ଦେଖ, ଏଠି କିଏ କାହାକୁ ମିଶୁନାହାନ୍ତି, କେବଳ ଏ ଯେଉଁ ପ୍ଲସ୍ 3 ପ୍ଲସ୍ 4 ଅଛି, ଏଇଟା ହିଁ ମିଶିବ। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା? ଆକୁ ଘାତାଙ୍କ ଅନୁସାରେ ସଜେଇଦେବା। ମୁଁ କହିଥିଲି ଏଇଟା ଘାତାଙ୍କ ଅନୁସାରେ ସଜେଇକି ରଖିବ ବଡ଼ରୁ ସାନ କ୍ରମରେ। ତ ଆଗେ ରହିଯିବ ଇଏ କ'ଣ? X cube minus x square ହେଇଯିବ, ତାପରେ ପ୍ଲସ୍ ଏକ୍ସ, ଦେନ୍ ଏଠି 4 3 7 ହେଇଗଲା, ଇଏ ପ୍ଲସ୍ 7। ବାସ୍, ଏତିକି ହେବ ପିଲାମାନେ ଆନ୍ସର୍। Okay, clear. ତାପରେ ଦେଖ, ନେକ୍ସଟ ଦେଖ ପିଲାମାନେ, VI number ଏପଟ ସାଇଡ଼୍ଟା ଦେଖ। ଏଇଠି କ'ଣ ହେବ ଦେଖ ପିଲାମାନେ, ଏଇଠି ମଧ୍ୟ ଆମେ ତିନିଟା ମିଶାଇବା। ଏଠି ଯେଉଁ ଓ ଅଛି, ଏ ଜାଗାରେ ପ୍ଲସ୍ କରିଦେବା। ଓକେ, ତ ପ୍ଲସ୍ କରିଦେଲେ କ'ଣ ହେବ ଦେଖ, 2 ଏକ୍ସ ସ୍କୋୟାର ଏଠି ଗୋଟାଏ ଅଛି, ଏକ୍ସ ସ୍କୋୟାର ଥାଇ ଗୋଟାଏ ଅଛି, ତେଣୁ 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରଖିଦେବା ଏଠି। ତାପରେ ଦେଖ, ଏଠି ଏକ୍ସ ଏକ୍ସ ଦୁଇଟା ଅଛି ନା ନାଇଁ? ତ ଏଇ ଜାଗାରେ ଆମେ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ଲେଖିପାରିବା। ତାପରେ minus 2 minus, sorry, minus 2 ଆଉ ଗୋଟେ ପ୍ଲସ୍ 2 ଏମିତି ଅଛି ନା ନାଇଁ? ତାହେଲେ ଏଠି 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରହିଲା। ତାପରେ ଏକ୍ସ ଏକ୍ସ ଇଏ 2 ଏକ୍ସ ହେଇଗଲା, ମାଇନସ୍ 2ରେ ପ୍ଲସ୍ 2 ମିଶିଲା କ'ଣ ପୁରା କଟିଲା, ଶୂନ ହେଇଗଲା ଇଏ। ତ ଏଠି ପ୍ଲସ୍ ଶୂନ ଲେଖିପାରିବା, ନ ତ ନ ଲେଖିଲେ ବି ଚଳିବ ଏଠି। ବାସ୍, ଏତିକି ହେବ ଆନ୍ସର୍। ଓକେ, କ'ଣ ହେଲା ନା 2 x square plus 2 x, ଏତିକି ହେଲା। ଓକେ, ବୁଝିଗଲା। ତାପରେ ଦେଖ, 7 ନମ୍ବର ବିଟା ଏଠି ଦେଖ ପିଲାମାନେ, ଏଠି ମଧ୍ୟ ଓ ଅଛି, ଏଠି ପ୍ଲସ୍ କରିଦେବା। ଓକେ, ଏଇଠି ଯଦି ଆମେ ମିଶାଇବା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଫାଷ୍ଟ ଗୋଟେ କରିବା, x square plus x square, ବୁଝିଗଲା। ତାପରେ କ'ଣ ହେବ ଦେଖ, minus 2 x plus 2 x, minus 2 ଏକ୍ସକୁ ଇଏ ପ୍ଲସ୍ 2 ଏକ୍ସ। ତାପରେ ଏଠି କ'ଣ ଦେଖ, ଏଠି ଜାଗା ହେଉନି, ମୁଁ ସାଇଡ଼୍ ଲେଖିଦେଉଛି, 5 ମାଇନସ୍ 5 ଏମିତି ରହିଲା ନାଇଁ? ସରି, 5 ମାଇନସ୍ 5 ଏତିକି ରହିଲା ନା? ଏବେ ଦେଖ, ଆମେ କ'ଣ କରିବା? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲା, ଇଏ କେତେ ହେଲା? 2 ଏକ୍ସ ସ୍କୋୟାର ହେଲା। ମାଇନସ୍ 2 ଏକ୍ସରେ ପ୍ଲସ୍ 2 ଏକ୍ସ ମିଶିଲା, ଇଏ ପୁରା କଟିଲା, ଶୂନ ହେଇଗଲା। ତ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଛାଡ଼। ଦେନ୍ 5 ମାଇନସ୍ 5 ଇଏ ମଧ୍ୟ ଶୂନ ହେଇଯାଉଛି ହେଲା। ତ ପ୍ଲସ୍ ଶୂନ ପ୍ଲସ୍ ଶୂନ ଲେଖିଦିଅ, then is equal to 2 x square ରଖିଦେବ। ଏମିତି କରିପାରିବ ପିଲାମାନେ। ଓକେ, ତାପରେ ତ ନେକ୍ସଟ 8 ନମ୍ବର ବିଟା ଏଠି କ'ଣ ଦେଖ, ଏଠି ମଧ୍ୟ ଓ ଜାଗାରେ ପ୍ଲସ୍ କରିଦେବା। ତ ଦେଖ, ଏଠି କ'ଣ ହେବ? ଫାଷ୍ଟ ଆମେ ଦେଖ ଏକ୍ସ ସ୍କୋୟାର ଯାହା ଅଛି ସଜେଇ ରଖିଦେବା। ତ x square plus x square ହେଲା, ଏ ଦୁଇଟା ହେଲା। ତାପରେ କ'ଣ ଅଛି ଦେଖ, ପ୍ଲସ୍ 3 ଏକ୍ସ ପ୍ଲସ୍ 3 ଏକ୍ସ ହେଲା, ଦେଖ ଏ ଦୁଇଟା ହେଲା। ତାପରେ minus 2 minus 2 minus 2 minus 2। ଏବେ ଦେଖ ପିଲାମାନେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲେ କେତେ ହେଲା? 2 ଏକ୍ସ ସ୍କୋୟାର ହେଲା। ତାପରେ 3 ଏକ୍ସ 3 ଏକ୍ସ କେତେ ହେଲା? ଇଏ 6 ଏକ୍ସ ହେଲା। Minus 2 minus 2 minus 4 ହେଇଗଲା ଏତିକି ପିଲାମାନେ। ତାପରେ ଦେଖ ନେକ୍ସଟ I X ନମ୍ବରଟା ଏଠି କ'ଣ କରିବା ଆମେ? ଦେଖ, ଏଠି ମଧ୍ୟ ଓ ଜାଗାରେ ପ୍ଲସ୍ କରିଦେବା। ତ ଏଠି କ'ଣ ହେବ ଦେଖ, ସଦୃଶ ପଦ ସଦୃଶ ପଦ ଏକାଠି କର, 2 ଏକ୍ସ ସ୍କୋୟାର ଇଏ 4 ଏକ୍ସ ସ୍କୋୟାର ହେଇଯିବ। ତ କ'ଣ ହେଲା? 2 x square plus 4 x square ହେଲା, ଗୋଟେ ହେଲା। ତାପରେ ଦେଖ, ଏଠି ଏକ୍ସକୁ ଏକ୍ସ ରଖ, ମାଇନସ୍ 3 ଏକ୍ସ ପ୍ଲସ୍ 2 ଏକ୍ସ ହେଲା। ତାପରେ କ'ଣ ହେବ ଦେଖ, ଏଠି 1 ପ୍ଲସ୍ 3, 1 ପ୍ଲସ୍ 3 ହେଇଗଲା। ଏବେ ଦେଖ, ତାପରେ କ'ଣ ହେବ? 2 x square 4 x square ମିଶିଲା, କ'ଣ ହେବ? ଇଏ 6 ଏକ୍ସ ସ୍କୋୟାର ହେଇଯିବ। Minus 3 x plus 2 x ଇଏ ହେଇଯିବ ମାଇନସ୍ ଏକ୍ସ। ଦେନ୍ 1 ପ୍ଲସ୍ 3 କେତେ ହେଲା? ଇଏ 4 ହେଇଗଲା। ଏତିକି ହେବ ପିଲାମାନେ ଆନ୍ସର୍। ବୁଝିପାରୁଛ ସମସ୍ତେ? ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ୍ସ ନମ୍ବର। ଏଇ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇଟା ମଧ୍ୟ ଓ ଜାଗାରେ ଆମେ ପ୍ଲସ୍ କରିଦେବା। ତ ଏଇଠି ଦେଖ, ଏଠି କ'ଣ ହେବ ଦେଖ, ଏଠି 2 ଏକ୍ସ ସ୍କୋୟାର ଅଛି, ଏଠି 2 ଏକ୍ସ ସ୍କୋୟାର ଅଛି ନା ନାଇଁ? ତ ଏଇ ଜାଗାରେ ଆମେ ଲେଖିଦେବା 2 ଏକ୍ସ ସ୍କୋୟାର, ଏଟା ମାଇନସ୍ 2 ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ଏଠି ଅଛି minus 4 x plus 4 x, ତାହେଲେ ଲେଖିଦେବା minus 4 x plus 4 x, ତଳେ ଲେଖିଦେଉଛି, ଜାଗା ନାହିଁ। ତାପରେ ଦେଖ, ମାଇନସ୍ 3 ତାପରେ ପ୍ଲସ୍ 3, ଏତିକି ଅଛି ପିଲାମାନେ। ଆଚ୍ଛା, ଏଇ ଜାଗାରେ ଦେଖ, ଭଲ ଭାବରେ ଦେଖ ପିଲାମାନେ, ଏଠି 2x square, ଇଏ 2x square, ଇଏ ପୁରାପୁରି କଟିଲା, ଶୂନ ହେଲା ପିଲାମାନେ। ତାପରେ -4x 4x, ଇଏ ମଧ୍ୟ ଶୂନ ହେଲା। -3 ପ୍ଲସ୍ 3, ଇଏ ମଧ୍ୟ ଶୂନ ହେଲା। ତ ଶୂନ ଶୂନ ତିନିଟା ଶୂନ ମିଶିଲେ ମଧ୍ୟ ଇଏ ଶୂନ ହିଁ ହେବ। ଓକେ, ସରିଲା ପିଲାମାନେ। ବାସ୍, ତୁମର ବର୍ତ୍ତମାନ ଅନୁଶୀଳନଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଅଛି ତୁମର ପଲିନୋମିଆଲ ବିୟୋଗ। ଓକେ, ଆଉ ଗୋଟେ ଭିଡ଼ିଓରେ ମୁଁ 3ର ବି ସାରିଦେବି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝି ସାରିଥିବ। ଯଦି ଭିଡ଼ିଓଟା ପସନ୍ଦ ହେଇଛି, ଭିଡ଼ିଓଟା ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ, ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନେବ। ତ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍। ଧନ୍ୟବାଦ।